ଘୁଞ୍ଚିଲା ନିଟ୍ ୟୁଜି କାଉନସେଲିଂ, ପରବର୍ତ୍ତୀ ନିର୍ଦ୍ଦେଶ ଯାଏ ସ୍ଥଗିତ। ଜୁଲାଇ 20ରେ ହେବାକୁ ଥିଲା କାଉନସେଲିଂ। ପେପର ଲିକ୍ ନେଇ ବିବାଦରେ ଥିଲା ନିଟ୍ ୟୁଜି ପରୀକ୍ଷା। ଯାଜପୁର କୁସୁମା ଅଟ୍ଟାଳିକାକୁ ବେଆଇନ କହିଲେ ଜିଲ୍ଲାପାଳ। ଖୁବ୍ ଶୀଘ୍ର ପରିଚାଳନା ରୂପରେଖ ନେଇ ଚିନ୍ତା କରିବ ଜିଲ୍ଲା ପ୍ରଶାସନ। ସେପଟେ କୁସୁମାରେ ବିବାଦୀୟ ବଙ୍ଗଳା କାହାର, ତାକୁ ନେଇ ବଢୁଛି ଚର୍ଚ୍ଚା। ଲକ୍ଷ୍ମୀ ବସ୍ର ନାଁ ଓ ରଙ୍ଗ ବଦଳାଇବା ଘଟଣାର ପ୍ରତିବାଦ। ନୂଆ ଯୋଜନା ନ ଆଣି ନାଁ ବଦଳାଇଲେ ବିରୋଧ କରିବ ବିଜେଡି। ରାଜରାସ୍ତାକୁ ଓହ୍ଲାଇବାକୁ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଚେତାବନୀ। ଭିଜିଲାନ୍ସ ଜାଲରେ ବୋଲଗଡ଼ ଜେଇ। ଲାଞ୍ଚ ନେବା ବେଳେ ଗିରଫ ହେଲେ ନୃସିଂହ ପ୍ରଧାନ। ଚାରିଟି ସ୍ଥାନରେ ଚାଲିଛି ଚଢ଼ାଉ। ବିଲ୍ କରାଇ ଦେବାକୁ 19,200 ଟଙ୍କା ଦାବି କରିଥିଲେ ନୃସିଂହ। ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଆଜ୍ଞାମାଳ ବିଜେ ପରେ ସିଂହଦ୍ୱାର ଅଭିମୁଖେ ତିନି ରଥ। କାଲି ଅପରାହ୍ନରେ ପହଣ୍ଡି, ସନ୍ଧ୍ୟା 5ଟାରେ ହେବ ରଥଟଣା। ଚଳିତ ବର୍ଷ 2 ଦିନ ରଥ ଟାଣିବାର ସୁଯୋଗ ପାଇବେ ଭକ୍ତ। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ରତ୍ନଭଣ୍ଡାର କମିଟି ବୈଠକ। କମିଟିର ରିପୋର୍ଟ ପରେ ରତ୍ନଭଣ୍ଡାର ଖୋଲିବା ନେଇ ହେବ ନିଷ୍ପତ୍ତି। ସେପଟେ ଅସନ୍ତୋଷ ଝାଡ଼ିଲେ ଶଙ୍କରାଚାର୍ଯ୍ୟ। କହିଲେ, ନିଷ୍ପତ୍ତି ନେବା ପୂର୍ବରୁ ପଚାରି ନାହାନ୍ତି ସରକାର। ଆକ୍ସନ ମୋଡରେ ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ। କାର୍ଯ୍ୟରେ ଅବହେଳା କଲେ କାର୍ଯ୍ୟାନୁଷ୍ଠାନ ଚେତାବନୀ। ରାଜ୍ୟରେ ଜୋରଦାର ହେବ ସରପ୍ରାଇଜ ଭିଜିଟ୍। ଭୁବନେଶ୍ୱର ଶହୀଦନଗର ଉପଖଣ୍ଡ ପ୍ରାଣୀ ଚିକିତ୍ସାଳୟ ବୁଲିବା ସହ ସ୍ଥିତି ପରଖିଲେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ।